ପରୀକ୍ଷା ପାଇଁ ଆମେ ବର୍ଷ ସାରା ପାଠ ପଢ଼ି ମଧ୍ୟ ଯଦି ପାଠପଢ଼ା କିଛି ଲାଭ ହେଲା ନାହିଁ, ପରୀକ୍ଷାରେ କମ୍ ମାର୍କ ରଖିଲି, ତାହେଲେ ମୁଁ ନିଜେ ହିଁ ଦାୟୀ। ପ୍ରଥମ କଥା ହେଉଛି ପୂର୍ବଦିନ ନ ଶୋଇବା। ଯଦି ମୁଁ ପୂର୍ବଦିନ ନ ଶୋଇଲି, 6ରୁ 7 ଘଣ୍ଟା ନ ଶୋଇଲି, ଏ ମନକୁ ଯଦି ଶାନ୍ତି ନ ଦେଲି, ମନକୁ ଯଦି ରେଷ୍ଟ ନ ଦେଲି, ପୂର୍ବଦିନ ନ ଶୋଇଲି, ରାତି ସାରା ପାଠ ପଢ଼ିଲି, ରାତି ଅଧ ପର୍ଯ୍ୟନ୍ତ ପାଠ ପଢ଼ିଲି, ତାହେଲେ କ'ଣ ହେବ ନା ପରୀକ୍ଷା ବେଳେ ଜୁଳୁଜୁଳିଆ ପୋକ ଦେଖାଯିବ। ଏଇଭଳି ପାଠ ପଢ଼ିଲେ କ'ଣ ଲାଭ? ଦ୍ୱିତୀୟରେ, ତରବରିଆ ହୋଇ ଯଦି ଏକ୍ଜାମ୍ ଦିନ ବା ପରୀକ୍ଷା ଦିନ ମୁଁ ପାଠ ପଢ଼ିଛି, ମନକୁ ଅସ୍ଥିର କରିଛି, ମନକୁ ଅଶାନ୍ତି କରିଛି, ତାହେଲେ କିଛି ଲାଭ ନାହିଁ। ଏ ଅଶାନ୍ତ ମନକୁ, ଏ ଅସ୍ଥିର ମନକୁ ନେଇ କ'ଣ ପାଠ ପଢ଼ିବି, କ'ଣ ପରୀକ୍ଷା ଦେବି? 12 ମାସ ମୁଁ ପାଠ ପଢ଼ିଛି, ବର୍ଷ ସାରା ପାଠ ପଢ଼ିଛି, ବ୍ରେନ୍ ଭିତରେ ସବୁକିଛି ଅଛି, ତଥାପି ମୁଁ ଯଦି ସେ ଏକ୍ଜାମ୍ ଦିନ, ପରୀକ୍ଷା ଦିନ ମୁଁ ଯଦି ପାଠ ବାରମ୍ବାର ପଢ଼ୁଥିବି, ତାହେଲେ ମନଟି ଅସ୍ଥିର ହେବ, ମୁଁ ପରୀକ୍ଷା ଭଲରେ ଦେଇପାରିବି ନାହିଁ। ତୃତୀୟରେ ଖାଦ୍ୟ। ଖାଦ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଭରପେଟ ମୁଁ ଖାଇଦେଲି କିମ୍ବା ପଖାଳ ଭାତ ଖାଇଦେଲି, ଭାତ ତରକାରୀ ଖାଇଦେଲି, ମାଂସ ମାଛ ଖାଇଦେଲି ଏବଂ ପେଟ ଭରିଦେଲି। ଆଉ ପେଟ ଭରିଲେ ମୁଣ୍ଡ ଭାରି ଭାରି ଲାଗେ, କାହିଁକିନା ପେଟର ଖାଦ୍ୟକୁ ହଜମ କରିବା ପାଇଁ ବ୍ରେନ୍ ସବୁବେଳେ କାମ କରେ। ତେଣୁ ଖାଦ୍ୟ ଯଦି ଭରପେଟ ଖାଇଦେଲି, ତାହେଲେ ମୁଁ ପରୀକ୍ଷା ଦେବି କେମିତି ଆଉ ପରୀକ୍ଷାରେ ମନେ ପଡ଼ିବ କେମିତି? ଚତୁର୍ଥରେ, ଏକ୍ଜାମ୍ ଦିନ ଝଗଡ଼ା କରିବାନି କି ଦୁଃଖ କରିବାନି। ଗୀତାରେ ଲେଖା ହେଇଛି, ଦୁଃଖେଷୁ ନ ଉଦ୍ବିଗ୍ନ ମନା ସୁଖେଷୁ ବିଗତ ସ୍ପୃହ ବୀତ ରାଗ ଭୟ କ୍ରୋଧ ସ୍ଥିତିଧି ମୁନିରୁଚ୍ୟତେ। ତେଣୁ ଦୁଃଖ, ଅତି ଦୁଃଖ କରିବା ନାହିଁ, କ୍ରୋଧ ମଧ୍ୟ କରିବା ନାହିଁ। ସେଇଦିନ କ୍ରୋଧ କଲେ ମଧ୍ୟ ବୁଦ୍ଧି ନାଶ ହୋଇଯାଏ। କ୍ରୋଧାତ୍ ଭବତି ସମ୍ମୋହ, ସମ୍ମୋହାତ୍ ସ୍ମୃତି ବିଭ୍ରମ, ସ୍ମୃତି ଭ୍ରଂଶାତ୍ ବୁଦ୍ଧି ନାଶ, ବୁଦ୍ଧି ନାଶାତ୍ ପ୍ରଣଶ୍ୟତି ବୋଲି ଶ୍ରୀକୃଷ୍ଣ ଏଇଠି କହିଛନ୍ତି ଗୀତାରେ। ତେଣୁ ଝଗଡ଼ା କରିବାନି, କ୍ରୋଧ କରିବାନି, ଦୁଃଖ କରିବାନି ଏକ୍ଜାମ୍ ଦିନ, ନହେଲେ ଯେତେ ପାଠ ପଢ଼ିଥିବା ସବୁ ପୋଡ଼ି ନଷ୍ଟ ହୋଇଯିବ। ପଞ୍ଚମରେ, ଠିକ୍ ଟାଇମ୍ରେ ପରୀକ୍ଷାରେ ଯାଇକି ପହଞ୍ଚିବା, ବରଂ 15 ମିନିଟ୍ ପୂର୍ବରୁ ପହଞ୍ଚିବା, ଯାହାଫଳରେ କି ଆମେ ଶାନ୍ତ ମନରେ ପରୀକ୍ଷା ଦେଇପାରିବା। ମୁଁ ଦୌଡ଼ି ଦୌଡ଼ି ଆଜି ପହଞ୍ଚିଲି, ମୁଁ ଝାଳ ନାଳ ହୋଇକରି ପହଞ୍ଚିଲି ଏବଂ ପରୀକ୍ଷା ଦେବାକୁ ବସିଲି, ମୋ ମନରେ କିଛି ମନେ ପଡ଼ୁନାହିଁ, ମୁଁ ଅଶାନ୍ତ ମନରେ ମୁଁ ଅଛି ଏବଂ କ'ଣ ମନେ ପଡ଼ିବ? ମନଟାକୁ ଯଦି ମୁଁ ଧରି ନପାରିଲି, ମନ ହିଁ ପଡ଼ିଗଲା, ତାହେଲେ କ'ଣ ମୁଁ 12 ମାସର ପରୀକ୍ଷା ପାଠପଢ଼ା ମୋର ଶୁଖୁଆ ପୋଡ଼ାରେ ଗଲା। ଷଷ୍ଠରେ, ଟେନସନ୍ ଟିକେ ବି ରଖିବା ନାହିଁ। ଟେନସନ୍ କାହାକୁ ଟେନସନ୍ କରିବା ନାହିଁ। ମୁଁ ତ ପାଠ ପଢ଼ିଛି, ବ୍ରେନ୍ରେ ସବୁକିଛି ଅଛି। ଯଦି ମନେ ହେଉଛି ଯେ ମୁଁ କିଛି ପଢ଼ିନି ବୋଲି, ମନେ କିଛି ପଡ଼ୁନି ବୋଲି, ସେଇ ଏକ୍ଜାମ୍ ହଲ୍ରେ ନିଶ୍ଚୟ ମନେ ପଡ଼ିଯିବ। ଏଇଟା ଗ୍ୟାରେଣ୍ଟି ମୁଁ କହୁଛି, କାହିଁକିନା ଟେନସନ୍ ନେବ ନାହିଁ। କ'ଣ ମନ୍ତ୍ର ହେଉଛି? ଯାହା ହେବ ଦେଖାଯିବ। ଆଉ ମନ୍ତ୍ର ହେଉଛି ନିଶ୍ଚୟ ସବୁକିଛି ଭଲ ହେବ। ଆଉ ମନ୍ତ୍ର ହେଉଛି ହମ୍ ହୋଙ୍ଗେ କାମୟାବ। ଏଇସବୁ ମନ୍ତ୍ର ଗାଇ ଗାଇ ତେଣୁ ଟେନସନ୍ଠୁ ମୁକ୍ତ କରନ୍ତୁ। କୌଣସି ଟେନସନ୍ ରହିବନି। କୌଣସି ପିଲାର ଟେନସନ୍ ନେଲେ ସେମାନଙ୍କର ବାନ୍ତି ହେଇଯାଏ, ଟେନସନ୍ ନେଲେ ସେମାନଙ୍କର ଝାଡ଼ା ହୋଇଯାଏ, ଟେନସନ୍ ନେଲେ ଜ୍ୱର ଆସିଯାଏ। ତେଣୁ ଟେନସନ୍ ନେବାର ନାହିଁ କି ଦେବାର ନାହିଁ। ଟେନସନ୍ ନିଅନ୍ତୁ ନାହିଁ, ପରୀକ୍ଷା ଭଲ ହେବ। ଆଉ ଟେନସନ୍ ନେଲେ ବର୍ଷ ସାରାର ପାଠପଢ଼ା ଶୁଖୁଆ ପୋଡ଼ାରେ ଯିବ। ତେଣୁ 12 ମାସର ପାଠପଢ଼ା ଯେମିତିକି ତୁମର 100 ଟାର୍ଗେଟ୍ ନେଇ ଆଗକୁ ଯାଉ, ଏଇଟା ମୋର କାମନା, ଏଇଟା ମୋର ଇଚ୍ଛା ତୁମମାନଙ୍କ ପାଇଁ। ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ବନ୍ଦେ ଉତ୍କଳ ଜନନୀ।